ଗଣତନ୍ତ୍ରରେ ସମସ୍ତ ସମାଲୋଚନାର ଆବଶ୍ୟକତା ଅଛି। ସରକାରଙ୍କୁ ସଠିକ୍ ଦିଗ ଦେଖାଇଥାଏ ଗଣମାଧ୍ୟମ, ଆଉ ଏହାର ଜାଗ୍ରତ ପ୍ରହରୀ ସାମ୍ବାଦିକମାନେ ମଧ୍ୟ ଯଥାରୀତି ସମ୍ମାନ ଆଉ ସୁରକ୍ଷା ପାଇବା ଦରକାର। ଖୁବ୍ ଶୀଘ୍ର ଆମ ସରକାର ସାମ୍ବାଦିକମାନଙ୍କ ମୌଳିକ ସମସ୍ୟା ଦୂର କରିବା ପାଇଁ ବ୍ୟବସ୍ଥା କରୁଛନ୍ତି ବୋଲି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ବେହେରା କହିଛନ୍ତି।
ସାମ୍ବାଦିକ ଭାଇମାନଙ୍କ ପାଇଁ ଆମର ଦରଦ ଅଛି, ଆମେ ସାଙ୍ଗ ହୋଇ ଚାଲିବା ଏବଂ ସରକାରଙ୍କ ବିକାଶମୁଖ କାର୍ଯ୍ୟକ୍ରମ ଯାହା ଆପଣ ଛାପନ୍ତୁ ଏବଂ ଯାହା ନେଗେଟିଭ ଅଛି ମଧ୍ୟ healthy criticism is always welcome, କିନ୍ତୁ ମିଛ କ୍ରିଟିସିଜିମ୍ କେବେ ପସନ୍ଦ ନୁହଁ। ଆଉ ବହୁତ କିଛି ସମୟ ଲାଗିବ। ସାମ୍ବାଦିକମାନଙ୍କ ଯାହା ବେଣୁବାବୁ କହିଲେ ଯେ ନିଶ୍ଚୟ ମୁଁ ପାର୍ଲାମେଣ୍ଟରେ ମତ ରଖିବି, କାରଣ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ସାମ୍ବାଦିକତା। ୟୁକ୍ରେନ୍ ୱାର୍ ସମୟରେ ଆପଣ ଦେଖନ୍ତୁ, ଗଲ୍ଫ ୱାର୍ ସମୟରେ ଦେଖନ୍ତୁ, ଇସ୍ରାଏଲ ୱାର୍ ସମୟରେ ଦେଖନ୍ତୁ, ତାଙ୍କୁ କେହି ସିକ୍ୟୁରିଟି ଦିଅନ୍ତିନି। ଯଦି କୌଣସି ପଲିଟିକାଲ ଲିଡର ଯିବ, ମିଲିଟାରୀ ଯିବ, ତାଙ୍କର ସିକ୍ୟୁରିଟି ଧରିଥିବେ, କିନ୍ତୁ ସାମ୍ବାଦିକମାନେ ପୁରା ବିନା ସିକ୍ୟୁରିଟିରେ, ମାନେ ଖାଇବା ନଥିବେ, ପିଇବା ନଥିବେ, ଡ୍ରାଇ ଫ୍ରୁଟ୍ ଧରିକି ସେ ଯେଉଁ ସାମ୍ବାଦିକତା କରିଛନ୍ତି, ତାକୁ ଯିଏ ଜାଣିବେ, ଘର ଦ୍ୱାର ଛାଡ଼ିକି ଯେତେ କଷ୍ଟ କରି ସେ ଭୋଗିଛନ୍ତି, ନିଶ୍ଚୟ ଏହା ପ୍ରଣିଧାନ ଯୋଗ୍ୟ ଏବଂ ସ୍ୱାଗତ ଯୋଗ୍ୟ ଏବଂ ବହୁତ ଚ୍ୟାଲେଞ୍ଜ, ବିଗ୍ ଚ୍ୟାଲେଞ୍ଜ। ତେଣୁ ସେମାନଙ୍କର ସୁରକ୍ଷା ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ। ବହୁତ ମହିଳା ସାମ୍ବାଦିକ ମଧ୍ୟ ରେପ୍ ଆଣ୍ଡ ମର୍ଡର ହେଇଛନ୍ତି, ଆପଣମାନେ ଜାଣିଥିବେ। ତେଣୁ ତାଙ୍କ ସୁରକ୍ଷା ନିଶ୍ଚୟ ପାର୍ଲାମେଣ୍ଟରେ ମତ ରଖିବି ଏବଂ ମାନନୀୟ ସୌଭାଗ୍ୟକ୍ରମେ ଆମର ଆଇଆନ୍ ମାନେ PR ଯେଉଁଟା କହୁଛନ୍ତି, ସେ କେନ୍ଦ୍ରର ଯେ ମନ୍ତ୍ରୀ ଓଡ଼ିଶାର ଅଶ୍ୱିନୀ ଭାଇ ଅଛନ୍ତି, ମାନନୀୟ ଅଶ୍ୱିନୀ ବୈଷ୍ଣବ ଅଛନ୍ତି, ତାଙ୍କୁ ଦେଖା କରିବି ଏବଂ ପାର୍ଲାମେଣ୍ଟରେ ନିଶ୍ଚୟ ମତ ରଖିବି। ଏଇଟା ଗୋଟେ। ଦ୍ୱିତୀୟ ହେଉଛି ସାମ୍ବାଦିକ ପେନସନ, ନିଶ୍ଚୟ ତାଙ୍କର ସୋସିଆଲ ସିକ୍ୟୁରିଟି ନିହାତି ଦରକାର। ଏ ଦୁଇଟା ବଡ଼ ସମସ୍ୟା ଏବଂ ନିର୍ଭୀକ ସାମ୍ବାଦିକତା ବହୁତ ବଡ଼ ଜିନିଷ।
ଯାଜପୁର ଜିଲ୍ଲାର ସର୍ବପୁରାତନ ପ୍ରେସ୍ କ୍ଲବ ଚଣ୍ଡିଖୋଲ ପକ୍ଷରୁ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଓ ବଡ଼ଚଣା ବିଧାୟକ ଅମର ନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବେଣୁଧର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମ୍ବର୍ଦ୍ଧନା ସଭାରେ ଡକ୍ଟର ବେହେରା ଯୋଗଦେଇ ବଡ଼ଚଣା ବିଧାୟକ ଅମର ନାୟକ ଦଳମତ ନିର୍ବିଶେଷରେ ସମସ୍ତଙ୍କ ସହଯୋଗରେ ବଡ଼ଚଣାର ସାମଗ୍ରିକ ବିକାଶ ପାଇଁ ସହଯୋଗ ଲୋଡ଼ିଥିଲେ। ବଡ଼ଚଣାର ସାମ୍ବାଦିକ ବନ୍ଧୁମାନେ ଦଳମତର ଉର୍ଦ୍ଧ୍ୱରେ ରହି ବଡ଼ଚଣାର ବିକାଶ ପାଇଁ ଯେଉଁ ପ୍ରସ୍ତାବ ଦେବେ, ତାହା ଆମ ସରକାର ଗ୍ରହଣ କରିବାକୁ ସର୍ବଦା ପ୍ରସ୍ତୁତ ଅଛି ବୋଲି ସେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁଙ୍ଗୁଡ଼ା ସରପଞ୍ଚ ଅଞ୍ଜୁଲତା ସ୍ୱାଇଁ ଯୋଗଦେଇ ସାମ୍ବାଦିକମାନେ ଏକ ହୋଇ ନିଜର ଦାବି ଉପସ୍ଥାପନ କରିବାକୁ ଆହ୍ୱାନ ଦେଇଥିଲେ। ପ୍ରେସ୍ କ୍ଲବର ଉପସଭାପତି ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ସାମ୍ବାଦିକ ପ୍ରସନ୍ନ କୁମାର ବିଶ୍ୱାଳ ସ୍ୱାଗତ ଭାଷଣ ଦେଇଥିଲେ। ସେହିପରି ସମ୍ପାଦକ ଦିଲୀପ କୁମାର ମହାନ୍ତି ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ ସମରେନ୍ଦ୍ର ମାହାଲା ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ସମସ୍ତ କାର୍ଯ୍ୟରେ ସହାୟତା ପାଇଁ ସାମ୍ବାଦିକ ଅଭିମନ୍ୟୁ ଧଳ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ।
ସେମାନଙ୍କର ଉଦ୍ୟମକୁ, ବାର ଆସୋସିଏସନର ଉଦ୍ୟମକୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ସେହି ଅନୁପାତରେ ମୁଁ ଆଶା କରିବି ପ୍ରେସ୍ କ୍ଲବର ଭାଇମାନଙ୍କୁ ଗଠନମୂଳକ ପ୍ରସ୍ତାବ, ଯେଉଁ କଥା ଏଠି ପୂର୍ବବର୍ତ୍ତୀ ବକ୍ତାମାନେ କହୁଥିଲେ ଯେ ଗଠନମୂଳକ ପ୍ରସ୍ତାବ ନିଶ୍ଚିତ ଆସିବା ଦରକାର। ବୋଧେ ସାନ ଭାଇ ଜ୍ଞାନ ବୋଧେ ଏଠି କଥା ରଖୁଥିଲା ଯେ କିଛି ଜିନିଷ, ସବୁ ଜିନିଷ ସବୁବେଳେ ସବୁ ସମୟରେ ମାଇଣ୍ଡକୁ ଆସେ ନାହିଁ। ଗଣମାଧ୍ୟମର ଭୂମିକା ରହିବା ଦରକାର ଏବଂ ସମାଲୋଚନାକୁ ମଧ୍ୟ ସହଜରେ ନେବା ଦରକାର। ମୁଁ ତ ଆଜି ବି କହୁଛି, ମୁଁ ମୁହଁରେ କହିଦିଏ, ମୋ ହୃଦୟଟା ସେଇଆ ନୁହେଁ। ମତେ ଯେଉଁମାନେ ପିଲାବେଳୁ ଜାଣିଛନ୍ତି ସେ ଭଲ କରି ଜାଣନ୍ତି। ପେଟରେ କିଛି ରଖେ ନାହିଁ, କହିଦିଏ, ତେଣୁ ତାକୁ ଅଲଗା ଅର୍ଥରେ ନେବେ ନାହିଁ। କିନ୍ତୁ ଆସନ୍ତା ଦିନରେ ସମସ୍ତଙ୍କର ମୁଁ ସବୁ ବର୍ଗ, ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ସହଯୋଗ ମାଗୁଛି। ବଡ଼ଚଣାକୁ ଏକ ନୂଆ ବଡ଼ଚଣା ଭାବରେ ଆଗକୁ ନେବା, ଏକ ବିକଶିତ ବଡ଼ଚଣା ଭାବରେ ଗଢ଼ି ତୋଳିବା ଏବଂ ସେଥିମଧ୍ୟରେ ଆହୁରି ଛୋଟ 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 କାମ ଯୋଉଗୁଡ଼ାକୁ ଆମେ ଛାଡ଼ି ଯାଇଛେ ତାକୁ କରିବା। ସମାଜର ଅତ୍ୟନ୍ତ ଗରିବରୁ ଗରିବ ଗୁରୁବା ଲୋକଙ୍କୁ କାମରେ କେମିତି ଆସିବା, ସେ ସାମ୍ବାଦିକତା ହଉ ବା ଆଡଭୋକେସି ହଉ, ଆମେ ଗୋଟିଏ ବର୍ଗକୁ ଛାଡ଼ିଯିବା ନାହିଁ। ସେ ବର୍ଗ ହଉଛି ଯାହାର ଭାଷା ନାହିଁ, ଯାହାର ସ୍ୱର ନାହିଁ, ତାଙ୍କ ପାଇଁ କହିବାକୁ କେହି ନାହିଁ। ଆମେ ସମସ୍ତେ ସେଥିରେ ସଂକଳ୍ପ ହେବା ଦରକାର। ଅତି ଗରିବ ଗରିବ ଲୋକଙ୍କ ପାଇଁ ଆମେ ମୁହଁ ଖୋଲିବା, ତାଙ୍କ ପାଇଁ କାମ କରିବା, ଉପରବାଲା ଅଛି, ଆଶୀର୍ବାଦ ଦବ। ଚଣ୍ଡିଖୋଲ ପ୍ରେସ୍ କ୍ଲବର ପରିଚୟ ସୀମିତ ନ ରହୁ, ଚଣ୍ଡିଖୋଲ ପ୍ରେସ୍ କ୍ଲବ ସମସ୍ତଙ୍କୁ ସାଙ୍ଗରେ ନଉ ସେଇଭଳିଆ। କାରଣ ରାଜ୍ୟର ବାହାରେ ଯେତେବେଳେ ଆମେ ଆସିବେ ସମସ୍ତେ ସବୁ ବିଭିନ୍ନ ସାମ୍ବାଦିକମାନଙ୍କୁ ମୁଁ ତ ଭଲ ପାଉଥିବା ଜାଣିଥିବା କିଛି ସାମ୍ବାଦିକ ଏଠି ନାହାନ୍ତି, ମୁସିନା ନାହାନ୍ତି, ପ୍ରିୟନାଥ ମହାପାତ୍ର ନାହାନ୍ତି, ମହେଶ୍ୱର ବଳ ନାହାନ୍ତି, ଭକ୍ତ ସାହୁ ନାହାନ୍ତି, ପ୍ରଦୀପ ପୃଷ୍ଟି ନାହାନ୍ତି। ମୁଁ ଆଶା କରିବି ସମସ୍ତଙ୍କୁ ବଡ଼ ହୃଦୟରେ ଆପଣମାନେ ଆଲୋଚନା କରନ୍ତୁ, ସମସ୍ତଙ୍କୁ ଗୋଟିଏ ମଞ୍ଚରେ ଆଣନ୍ତୁ। ଯଦି ଆମେ ଏଠି ଏକାଠି ହେଇପାରୁଛେ, ଏଠି ଯୋଉ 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 ଭାଇମାନଙ୍କ ସହିତ ଜୀବନରେ କେବେ କାମ କରିନଥିଲେ, ଆଜି ମଞ୍ଚରେ ଆମେ ଏକାଠି ହେଇପାରିଛେ। ତେଣୁ ସେଇଭଳି ହୃଦୟ ନିଅନ୍ତୁ। ବଡ଼ଚଣାକୁ ଆଗକୁ ନିଶ୍ଚିତ ନବା, ଗଠନମୂଳକ ଭାବରେ ଚିନ୍ତା କରିବା, ଗଠନମୂଳକ ଭାବରେ ସହଯୋଗ କରିବା ଏବଂ ଏକ ବିକଶିତ ବଡ଼ଚଣାକୁ ନିଶ୍ଚିତ ଭାବରେ ସ୍ୱପ୍ନ ଦେଖିବା, ସ୍ୱପ୍ନକୁ ସାକାର କରିବା। ଏହା ହିଁ ଆମର ଆଜି ଦିନରେ ବାର୍ତ୍ତା ହଉ।
ବଡ଼ଚଣାରୁ ବସନ୍ତ ପଲ୍ଲୀଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।